ଆପଣଙ୍କ ନାଁ କାଣା?
ମୋ ନାମ ହେଉଛି ଅବନ୍ତୀ ଦଲୁ।
ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆଜି ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ତ ବହୁତ ଦୁଃଖର ବିଷୟ, କାହିଁକି ନା ଆମର ଶିକ୍ଷକ ଆମ ଗହଣରେ ଆମଠାରୁ ବିଦାୟ ନେବାରୁ ଆମକେ ବହୁତ ଦୁଃଖ ଲାଗୁଛେ। ସେ ଜଣେ ପଥ ପ୍ରଦର୍ଶକ ଏବଂ ଏଇଟା ପ୍ରବୀଣ ଶିକ୍ଷାବିତ୍ ଥିଲେ ଏବଂ ଆମ ପିଲା ଛୁଆ ଛାତ୍ରଛାତ୍ରୀ ସମସ୍ତଙ୍କୁ ସେ ସ୍ନେହ ଶ୍ରଦ୍ଧା କରି ମାର୍ଗଦର୍ଶନ କରୁଥିଲେ। ଏବଂ ସେ ଯେଉଁ ଦିନଠାରୁ ଆମ ବିଦ୍ୟାଳୟ କେଶପଲା ବିଦ୍ୟାଳୟକୁ ଆସିଲେ, ସେଇ ଦିନଠୁ ସେ ବିଭିନ୍ନ ପ୍ରୋଗ୍ରାମରେ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରହି ସବୁ କାର୍ଯ୍ୟ କରୁଥିଲେ ଏବଂ ସମସ୍ତଙ୍କୁ ଆପଣା କରି ନେଉଥିଲେ। ଏବଂ ସେ ଆଜି ବିଦାୟ ନେଉଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି।
ସାହୁ। ମୁଇଁ ଆଜି ଆମର୍ ପ୍ରଧାନ ଶିକ୍ଷକ ବିଦାୟ ସମ୍ବର୍ଦ୍ଧନା ବିଷୟରେ କିଛି କହିବାକେ ଚାହୁଁଛେ। ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଆମର ଶ୍ରୀଯୁକ୍ତ ହରି ଅର୍ଜୁନ ସିଂ ମହୋଦୟ ସେ ଆମ୍କେ ବେଶୀ ଜ୍ଞାନ ଶିଖେଇଛନ୍।
ମୁଁ ଯେତେବେଳେ ଏଇ ବିଦ୍ୟାଳୟରେ ଯୋଗଦାନ କଲି, ମୁଁ ଦେଖିଲି, ମୋ ନଜରରେ ଆସିଲେ ଛାତ୍ରଛାତ୍ରୀମାନେ
ସେ ଆମର୍ ଗାଁ ସାହି ପଡ଼ିଶା ସବ୍କେ ବେଶୀ ଭଲ୍ କାମ୍ ଶିଖେଇଛନ୍।
ଜାଣିଥିଲେ ମଧ୍ୟ ସେମାନେ ଏକ୍ସପ୍ରେସ୍ କରିପାରୁନାହାନ୍ତି, ସାହସ ପାଇପାରୁନାହାନ୍ତି କହିବା ପାଇଁ।
ସମ୍ମାନ ଦେବାର୍, କମ୍ପିଟିସନ୍ ମାନକେ ଭାଗ ନେବାର୍ ଅଧିକ କିଛି ଶିଖେଇଛନ୍। ସେ ଆମ୍କେ ଆମର୍ ଗାଁର୍ ଲୋକମାନେ ବି ସେମାନଙ୍କର୍ ବିଦାୟ ସମ୍ବର୍ଦ୍ଧନା କାଜେ ସେମାନେ ବେଶୀ ଦୁଃଖରେ ଅଛନ୍।
ଯାହା ବି ପ୍ରଶ୍ନ ପଚାରିଲେ ମୁଣ୍ଡ ପୋତି ତଳକୁ।
ଯଦି ଆର୍ 2-3 ବର୍ଷ ରହିଯାଇଥିତେ ବୋଇଲେ ଆମର୍ ସ୍କୁଲ୍ ଆର୍ ଡେଭଲପ୍ ହେଇଥିତା ଆର୍ ଆମ୍କେ ଭଲ୍ ଲାଗିଥିତା।
ମୁଁ ଦେଖିଲି ଯେ ଏଇ ଛାତ୍ରଛାତ୍ରୀମାନେ କିପରି ତାଙ୍କର ଯୋଉ ଅନ୍ତର୍ନିହିତ ପ୍ରତିଭାକୁ ପ୍ରତିପାଦିତ କରିପାରିବେ।
ଆମେ ବେଶୀ ଦୁଃଖରେ ଅଛୁଁ ଏବେ ସେମାନେ ଯାଉଛନ୍ ନା ଯେ।
ପ୍ରାଥମିକ ବିଦ୍ୟାଳୟରେ ଜଣେ କର୍ମଠ ଶିକ୍ଷକଙ୍କୁ ତମେ ଅବସର ହୋଇଛ, ଶ୍ରୀଯୁକ୍ତ ହରି ଅର୍ଜୁନ ସିଂ।
ଅବସରକାଳୀନ ସମ୍ବର୍ଦ୍ଧନା ଶ୍ରୀଯୁକ୍ତ ହରି ଅର୍ଜୁନ ସିଂ ଯେଉଁ ସମ୍ବର୍ଦ୍ଧନା ଦିଅନ୍ତି, ସେ ବିଷୟରେ ଆପଣ କ'ଣ କହିବେ ସାର୍?
ଅବସରକାଳୀନ ସମ୍ବର୍ଦ୍ଧନା ତ କାଣା କହିବ ତମେ?
ଦେଖନ୍, ସିଂ ଆଜ୍ଞା ଯେତେବେଳେ 2021ରେ ଆମର ସ୍କୁଲରେ ଯେତେବେଳେ ସେ ପଦାର୍ପଣ କଲେ ସ୍କୁଲ, ସେ ଯେନ୍ ଦିନଠାନୁ ଏଠି ଆସିକି ରହିଲେ ସେ ଦିନଠାନୁ ନେଇକି ଆମର ସ୍କୁଲର ପଢ଼ାପଢ଼ି, ଫେର୍ ଫୁଲ ବଗିଚା, ଆମର ଉଦ୍ୟାନ ଗୁଡ଼ାକ, ସ୍କୁଲର ପରିବେଶ ଏଗୁଡ଼ାକ ସବୁ ଭଲରେ ରହିଲା। ଆଉ ବାଡ଼ା ଫାଡ଼ା ବି ସେ ଚେଷ୍ଟା ତାଙ୍କର କରକମଲରୁ ନେଇକି ପଞ୍ଚାୟତରୁ ବ୍ଲକରୁ ଗ୍ରାଣ୍ଟ ଆଣିକରି ବାଡ଼ା ଫାଡ଼ା ଦେଲେ। ତା ପୂର୍ବରେ ବାଡ଼ା ବି ନଥିଲା। ବହୁତ ଅବଦାନ ତାଙ୍କର ଅଛି ଏଠି। କିନ୍ତୁ ବର୍ତ୍ତମାନ ତ ମୁଇଁ ଚାହିଁସି ଯେ ସିଂ ଆଜ୍ଞା ଗୋଟେ ଆମର ଗୋଟେ ମୋର ଗୋଟେ ଫ୍ୟାମିଲିର ଗୋଟେ ଜଣେ ଲୋକ ବୋଲିକରି। ଆଉ ସେ ଆମର ଗାଁର ଲାଗି ବି ବହୁତ ନେଇକି ପିଲାମାନେ ଯଦି ନେଇ ଆସିବେ ସ୍କୁଲକୁ ବୋଲେ ସେ ଗାଁକେ ପୁରା ସାଙ୍ଗେ ସାଙ୍ଗେ ଗାଡ଼ିରେ ନୁହେଁ ତ ମୋଟର ସାଇକେଲ ପଲେଇ ଯିବେ, ପିଲାମାନକେ ପୁରା ଘର ଘର ଖୋଲି ଆଣିକରି ବି ପାଠ ପଢ଼ଉଥିଲେ। ଆଉ କେତେ ପିଲା ବି ନେଇକି ଏଠି ପାଠ ସାଠ ପଢ଼ିକରି ବି ଆଜି ଭଲ ସ୍କୁଲରେ ଯାଇକରି ଭଲ ପଢ଼ାପଢ଼ି ବି କରୁଛନ୍।
ମୁଁ ଯେତେବେଳେ ଏଇ ବିଦ୍ୟାଳୟରେ ଯୋଗଦାନ କଲି, ମୁଁ ଦେଖିଲି, ମୋ ନଜରରେ ଆସିଲେ ଛାତ୍ରଛାତ୍ରୀମାନେ
ଆଉ ମୁଁ ତ ଭାବୁଛେ ସିଂ ଆଜ୍ଞା ଗୋଟେ ଆମର ଗୋଟେ ଫ୍ୟାମିଲି। ଆଜି ତାଙ୍କେ ଯଦି ରିଟାୟାର ହେଇଗଲେ, ଏଇଟା ସରକାର ଯେଉଁ ନିୟମ ଅଛି 60 ବର୍ଷରେ ରିଟାୟାର ହେବା କଥା, ରିଟାୟାର ନେଲେ ବି ଆମେ ତାଙ୍କେ ସବୁବେଳେ ନେଇକେ ତାଙ୍କର ବଞ୍ଚିଥିଲା ଭିତରେ ଆମେ ଗୋଟେ ଆମର ଗୋଟେ ଗାଁର ଗୋଟେ ସଦସ୍ୟ ହିସାବରେ ତାଙ୍କେ ଆମେ ମାନି ନେବୁ।
ଜାଣିଥିଲେ ମଧ୍ୟ ସେମାନେ ଏକ୍ସପ୍ରେସ୍ କରିପାରୁନାହାନ୍ତି, ସାହସ ପାଇପାରୁନାହାନ୍ତି କହିବା ପାଇଁ। ଯାହା ବି ପ୍ରଶ୍ନ ପଚାରିଲେ ମୁଣ୍ଡ ପୋତି
ଆଉ ଭଲ ମନ୍ଦରେ ମଧ୍ୟ ତାଙ୍କେ ଆମେ ନିମନ୍ତ୍ରିତ କରିବୁ, ଡାକୁଛୁ।
ତଳକୁ। ମୁଁ ଦେଖିଲି ଯେ ଏଇ ଛାତ୍ରଛାତ୍ରୀମାନେ କିପରି ତାଙ୍କର ଯୋଉ ଅନ୍ତର୍ନିହିତ ପ୍ରତିଭାକୁ ପ୍ରତିପାଦିତ କରିପାରିବେ।
ଆଉ ବହୁତ ଭଲ ତାଙ୍କର ଥିଲା ପିରିୟଡ଼ରେ ବହୁତ ଭଲ ସ୍କୁଲ ବି ଭଲ ଚାଲିଥିଲା, ଭଲ ଉନ୍ନତି ବି ହେଇଥିଲା। ଆଉ ଏଣେ ଏଣିକେ ଯିଏ ଆଜ୍ଞା ମାନେ ବି ଆସିବେ ସେମାନେ ବି ଉନ୍ନତି କରୁ ତାଙ୍କର ଭଳିଆ। ମୁଁ
ପ୍ରଧାନ ଶିକ୍ଷକଙ୍କର ସମ୍ବର୍ଦ୍ଧନା ସଭା କ'ଣ କହିବେ?
ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଶ୍ରୀଯୁକ୍ତ ହରି ଅର୍ଜୁନ ସିଂ ପ୍ରଧାନ, ଆମ ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ମୁଁ ତାଙ୍କର ପୁରାତନ ଛାତ୍ରୀ ଅଟେ। ମୋର ନାମ ଗିରିଶିକା ପାତ୍ର। ମୁଁ ବର୍ତ୍ତମାନ ନବମ ଶ୍ରେଣୀରେ ପଢ଼ୁଅଛି। ମୁଇଁ ଇନେ ବେଶୀ ପଞ୍ଚମ ଶ୍ରେଣୀରୁ ଇନେ ପଢ଼ୁଛେଁ। ଆରୁ ସେ ମୋକେ ଖେଳ, ବିଭିନ୍ନ ପ୍ରତିଯୋଗିତା, Surabhi, annual function, block level science project ଆଦି ଶିଖେଇଛନ୍। ଯେନ୍ତା ଖେଳନେ କବାଡ଼ି ଅଧି ସବୁଠାନେ ପ୍ରତିଯୋଗିତାନେ ଭାଗ ନେବାର୍ ଲାଗି ସେ କହିଛନ୍।
ମୁଁ ଦେଖିଲି, ମୋ ନଜରରେ ଆସିଲେ ଛାତ୍ରଛାତ୍ରୀମାନେ
ଆଜି କେଶପଲା ପ୍ରାଥମିକ ବିଦ୍ୟାଳୟରେ ଆମର ହରି ଅର୍ଜୁନ ସିଂ
ଜାଣିଥିଲେ ମଧ୍ୟ ସେମାନେ ଏକ୍ସପ୍ରେସ୍ କରିପାରୁନାହାନ୍ତି, ସାହସ ପାଇପାରୁନାହାନ୍ତି କହିବା ପାଇଁ।
ଆମର ବହୁତ ଦିନ ହେଲା, 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ଥିଲେ, ଶିକ୍ଷକ ଭାବରେ ତାଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା କରୁଛନ୍ତି।
ଯାହା ବି ପ୍ରଶ୍ନ ପଚାରିଲେ ମୁଣ୍ଡ ପୋତି
ସର୍ବପ୍ରଥମେ ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର, ମିଡ଼ିଆ ଭାଇମାନଙ୍କୁ।
ତଳକୁ।
ତ ଆଜି ଯେହେତୁ ସିଂ ସାର୍ଙ୍କର ଅବସରକାଳୀନ ବିଦାୟ ସମୟ କାଲି ଥିଲା, 30 ତାରିଖ ତାଙ୍କର ଲାଷ୍ଟ।
ମୁଁ ଦେଖିଲି ଯେ ଏଇ ଛାତ୍ରଛାତ୍ରୀମାନେ କିପରି ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭାକୁ ପ୍ରତିପାଦିତ କରିପାରିଲେ।
ତ ଆଜି ଆମେ ଯେହେତୁ ଆମର ସୁବିଧା ଦେଖିକିରି ଆଜି ଆମେ ତାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ରଖିଛୁ। ତ ଦୀର୍ଘ 4 ବର୍ଷ ଧରି ମୁଇଁ ତାଙ୍କର ସହିତ କାମ କରିଛେଁ। ଏତ୍କି ଦିନ ଭିତରେ ମୁଇଁ ସାର୍କେ ଭଲ ଭାବରେ ଜାଣିଛେଁ ଯେ ଆକ୍ଚୁଆଲି ସେ ଗୋଟେ ଛାତ୍ର ବତ୍ସଳ ମାନେ ଶିକ୍ଷକ ଆଉ ମାନେ କର୍ମନିଷ୍ଠା ଆଉ ସମୟାନୁବର୍ତ୍ତିତା।
ମୁଁ ଯେତେବେଳେ ଏଇ ବିଦ୍ୟାଳୟରେ ଯୋଗଦାନ କଲି, ମୁଁ ଦେଖିଲି ମୋ ନଜରରେ ଆସିଲେ ଛାତ୍ରଛାତ୍ରୀମାନେ
ତ ଏତ୍କି ଭିତରେ ମୁଇଁ ତାଙ୍କେ ଦେଖିଛେଁ, ଯେକୌଣସି କଥାବାର୍ତ୍ତାରେ ହୁଏତ ତାଙ୍କର କିଛି ଏପଟ ସେପଟ ହେଇପାରେ, କିନ୍ତୁ ଅଫିସିଆଲି ମ୍ୟାଟର୍ରେ ମୁଇଁ ବହୁତ ମାର୍କିଂ କରିଛେଁ ଯେ ପୁରା ନେଟ୍ ଆଣ୍ଡ କ୍ଲିନଲି ମାନେ ବୁଝଉଥିଲେ।
ଜାଣିଥିଲେ ମଧ୍ୟ ସେମାନେ ଏକ୍ସପ୍ରେସ୍ କରିପାରୁନାହାନ୍ତି, ସାହସ ପାଇପାରୁନାହାନ୍ତି କହିବା।
ତ ମୁଇଁ ସେନୁ ଅନୁଭବ କରିଛେଁ ଯେ ଗୋଟେ ଏଇଭଳିଆ ଶିକ୍ଷକ ଆମେ ମାନେ ହରେଇବାକେ ଯାଉଛୁଁ।
ଯାହା ବି ପ୍ରଶ୍ନ ପଚାରିଲେ ମୁଣ୍ଡ ପୋତି
ତ ବହୁତ ଦୁଃଖ ଲାଗୁଛେ ମୋତେ ବି।
ତଳକୁ।
ତ ସବୁବେଲେ ସେ ଆମର୍ ଯେହେତୁ ଗୋଟେ ରିଟାୟାରମେଣ୍ଟ ଗୋଟେ, ଆମେ ଯେହେତୁ ଗୋଟେ ଶିକ୍ଷକ, ବାଧ୍ୟ ଅଛି ଆମ ରିଟାୟାରମେଣ୍ଟଟା ମାନେ 60 ବର୍ଷ ସରିଗଲା ପରେ।
ମୁଁ ଦେଖିଲି ଯେ ଏଇ ଛାତ୍ରଛାତ୍ରୀମାନେ କିପରି ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭାକୁ ପ୍ରତିପାଦିତ କରିପାରିଲେ।
ତ ସରକାରର ନୀତି ଭିତରେ ଆମେ ଯେହେତୁ ଗୋଟେ ଚାଲୁଛୁଁ, ହୁଏତ ସାର୍ ଆମର ଶାରୀରିକ ମାନେ ଶାରୀରିକ ହିସାବରେ ଛାତ୍ରଛାତ୍ରୀ ବା ଶିକ୍ଷକ ହିସାବରେ ଦୂରେଇ ଯାଇପାରନ୍, କିନ୍ତୁ ମାନସିକ ହିସାବରେ ସଦା ସର୍ବଦା ଆମ ସେ ଜୀବିତ ହେଇ ରହିବେ।
ସ୍କୁଲର କିଛି ଉନ୍ନତି ଆହୁରି।
ଉନ୍ନୟନ କାର୍ଯ୍ୟକ୍ରମରେ ତାଙ୍କର ସହଯୋଗ କାଣା ଥିଲା?
ହଁ, ସାର୍ ଯେନ୍ ଦିନୁ ଜଏନ୍ କଲେ ସ୍କୁଲରେ, ମୁଇଁ ଅନୁଭବ କରିଛେଁ, ଯେହେତୁ ଗୋଟେ ଆଦିବାସୀ ମାନେ ଜାଗା ବା ଆଦିବାସୀ ସ୍କୁଲଟା, ଯେନ୍ ଦିନୁ ସାର୍ଟା ଜଏନ୍ କଲେ ଆମ ସ୍କୁଲରେ, ସେଦିନୁ ମାନେ ସ୍କୁଲର ପରିବର୍ତ୍ତନ ହେଇଛେ। ଯେମିତିକି ଆମର ଷ୍ଟେଜ୍ଟା ନେଇଥିଲେ, ସେ ନିଜର ହାତରୁ ବି ଷ୍ଟେଜ୍ ଗୋଟେ ବନେଇଲେ। ଛୁଆମାନେ, ଆଦିବାସୀ ଛୁଆ କହିବାକେ ସାହସ ନେଇ ପାଉଥିଲେ, ସେମାନେ ନିଜେ ନିଜେ ଆଜ୍ଞାଟା ସେଇଭଳି ପିଲାକେ ମାନେ ଉତ୍ସାହିତ କଲେ, ଯେନ୍ଟାକି ନିଜର ମାନେ ନିଜର ପୁଅ ଭଳି, ନିଜର ଝିଅ ଭଳି ଦେଖୁଥିଲେ। ସେଇଭଳି ଛୁଆମାନଙ୍କର ଭିତରେ ଗୋଟେ ସାହସ ବଢ଼ୁଥିଲା ଆର୍ ବିଭିନ୍ନ ପ୍ରତିଯୋଗିତାରେ ଛୁଆମାନକେ ସୁବିଧା ସୁଯୋଗ ମିଲୁଥିଲା। ବ୍ଲକରୁ ମାନେ ଆମର୍ ଜିଲ୍ଲା ସ୍ତରରେ ବା ପୁରସ୍କୃତ ବି ହେଇଛନ୍। ସାର୍ର ବହୁତ ଗୁଡ଼ିଏ ଅବଦାନ ଅଛି, ମାନେ ସେଥିର୍ଲାଗି ତ ଆମର୍ ଗାଁବାସୀ ନେଇ ସେ ସାରା ଅଞ୍ଚଳରେ ତାଙ୍କର୍ ନାଁ ରହିଛି।
ମୁଁ ଯେତେବେଳେ ଏଇ ବିଦ୍ୟାଳୟରେ ଯୋଗଦାନ କଲି, ମୁଁ ଦେଖିଲି ମୋ ନଜରରେ ଆସିଲେ
ସ୍କୁଲରେ ସେବା ଦେଇଥିଲେ, ତ ବର୍ତ୍ତମାନ ଆପଣଙ୍କର ଅବସରକାଳୀନ ବିଦାୟ ନେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ଆମେ ତ ଜାଣିଛୁ ଯେ ସୂର୍ଯ୍ୟ ଉଦୟ ହେଲେ ନିଶ୍ଚୟ ଅସ୍ତ ହେବ।
ଛାତ୍ରଛାତ୍ରୀମାନେ ଜାଣିଥିଲେ ମଧ୍ୟ ସେମାନେ ଏକ୍ସପ୍ରେସ୍ କରିପାରୁନାହାନ୍ତି, ସାହସ ପାଇପାରୁନାହାନ୍ତି କହିବା।
ଠିକ୍ ସେହିପରି ଆମେ ଯେତେବେଳେ ଚାକିରିରେ ଜଏନ୍ କରିଥିଲୁ, ଆମେ ଜାଣିଥିଲୁ 58 ବର୍ଷରେ ଆମେ ଅବସର ଗ୍ରହଣ କରିବୁ। ସରକାର ଦୟା ଦେଖେଇଲେ, ଆମକୁ 60 ବର୍ଷ କଲେ।
ଯାହା ବି ପ୍ରଶ୍ନ ପଚାରିଲେ ମୁଣ୍ଡ ପୋତି
ବର୍ତ୍ତମାନ 60 ବର୍ଷରେ ମୁଁ ଅବସର ଗ୍ରହଣ କରୁଛି। ଆଉ ଏଇ ସ୍କୁଲରେ ମୁଁ 2021ରେ ଜଏନ୍ କଲି।
ତଳକୁ।
ଜଏନ୍ କଲା ସମୟରେ ଯେଉଁ ଷ୍ଟାଫ୍ ଥିଲେ, ସେଇ ଷ୍ଟାଫ୍ ତ ଅଛନ୍ତି, ଆଉ ଜଣେ ଷ୍ଟାଫ୍ ମଧ୍ୟ ନୂତନ ଭାବରେ ଜଏନ୍ କଲେ, ଆଉ ଜଣେ ଷ୍ଟାଫ୍ ଏଠୁ ମଧ୍ୟ 2 ଜଣ ଗଲେ।
ଦେଖିଲି ଯେ ଏଇ ଛାତ୍ରଛାତ୍ରୀମାନେ କିପରି ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭାକୁ ପ୍ରତିପାଦିତ କରିପାରିଲେ।
ତଥାପି ଷ୍ଟାଫ୍ଙ୍କର ସହଯୋଗରେ, ଗାଁ ଲୋକଙ୍କ ସହଯୋଗରେ ଏଇ ସ୍କୁଲର କେମିତି ଉନ୍ନତି ହେବ, ଆପଣଙ୍କର ଶୈକ୍ଷିକ ଦିଗରେ ଦେଖନ୍ତୁ, ତାପରେ ଅଣଶୈକ୍ଷିକ ଦିଗରେ, ତାପରେ ଆପଣଙ୍କର ଯେକୌଣସି ବିଦ୍ୟାଳୟର ଉନ୍ନତି କିପରି ହେବ, ସେଇ ଉପରେ ମୁଁ ସବୁବେଳେ ଚେଷ୍ଟା କରି ଆସିଛି। ବିଶେଷ କରି ଛାତ୍ରଛାତ୍ରୀମାନେ କିପରି ତାଙ୍କର ନିଜର ଦକ୍ଷତା, ତାଙ୍କର ଯେଉଁ ଅଛି ପୋଟେନ୍ସିଆଲ୍, ସେଇଟା କିପରି ପ୍ରତିପାଦିତ କରିପାରିବେ, ସେଇ ଦିଗରେ ମୁଁ ବିଶେଷ ଧ୍ୟାନ ଦେଇଥିଲି। ଆଉ ଏଇ କ୍ରମରେ ମୁଁ ଏଠି କହିବାକୁ ଚାହେଁ ଯେ ସରକାରଙ୍କ ତରଫରୁ ତ ପ୍ରଧାନ ଶିକ୍ଷକଙ୍କର ବହୁତ କାମ ଅଛି, ତାଙ୍କୁ ପାଠ ପଢ଼ାଇବା ପାଇଁ ସମୟ ମିଳେନି। ତା ଛଡ଼ା ଏଇଟାକୁ ଦୃଷ୍ଟିରେ ରଖିକି ମୁଁ ମୋର ସହକର୍ମୀମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନଙ୍କୁ ନିବେଦନ କରିଥିଲି, ଯାହାଫଳରେ କି ବିଦ୍ୟାଳୟର ଯେକୌଣସି କାମ କରିବାର ଥିଲେ ମୁଁ ନିଜେ କରୁଥିଲି। ଦରକାର ପଡ଼ିଲେ ରାତି ମଧ୍ୟ ବସିକି କାମ କରୁଥିଲି। ସେମାନଙ୍କୁ ମୁଁ କାମ ପ୍ରାୟ ଶିଖେଇନି କି କରିବା ପାଇଁ ମଧ୍ୟ ଦେଇନି।
ମୁଁ ଯେତେବେଳେ ଏଇ ବିଦ୍ୟାଳୟରେ ଯୋଗଦାନ କଲି, ମୁଁ ଦେଖିଲି ମୋ ନଜରରେ ଆସିଲେ ଛାତ୍ରଛାତ୍ରୀମାନେ
ଯେହେତୁ ସେମାନେ ଯଦି କରିଥାନ୍ତେ, ତାହେଲେ ମୋ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତା ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି, ବୋଧେ ସେଇଟା ହେଇନଥାନ୍ତା। ସେମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖିକି ମୁଁ ଛାତ୍ରମାନଙ୍କର ଯେପରି ଉନ୍ନତ ଧରଣର ଗଢ଼ିପାରିବି, ସେ ଦିଗରେ ମୁଁ ଚେଷ୍ଟା କରି ଆସିଥିଲି।
ଜାଣିଥିଲେ ମଧ୍ୟ ସେମାନେ ଏକ୍ସପ୍ରେସ୍ କରିପାରୁନାହାନ୍ତି, ସାହସ ପାଇପାରୁନାହାନ୍ତି କହିବା। ଯାହା ବି।